ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମହାରଣା ହରର ଷ୍ଟୋରିଜ୍। ଆଜିର ଷ୍ଟୋରି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଶେଖର। ମୁଁ ଜଣେ ଟ୍ରକ୍ ଡ୍ରାଇଭର। ସାଧାରଣତଃ ମୁଁ ମାଲପତ୍ର ନେବା ଆଣିବା କରେ। ଟ୍ରକ୍ ଚଲାଇବାରେ ମୋତେ ବହୁତ ସମୟ ହୋଇଗଲାଣି। ଗୋଟିଏ ଟ୍ରକ୍ ଡ୍ରାଇଭର ହେବା ଦୃଷ୍ଟିରୁ ଆମେ ରାତିରେ ଯାତ୍ରା କଲାବେଳେ ବହୁତ କିଛି ଅଦ୍ଭୁତ ଓ ବିଶ୍ୱାସ ନ ହେବା ଭଳି ଜିନିଷ ଦେଖିଛୁ। ସେଥିରୁ କିଛି ଏମିତି ଅନୁଭୂତି ମୋ ମନ ଭିତରେ ସାମିଲ ଅଛି, ଯାହାକୁ ମୁଁ ଭାବିଲେ ବି ମୋର ବିଶ୍ୱାସ ହେଉନି। ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀ ପାଇଁ ମାଲ ପରିବହନର କାମ ଆଣିଥିଲି। ମୋତେ ଓଡ଼ିଶାରୁ ହେଇକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମାଲ ପହଞ୍ଚାଇବାର ଥିଲା। ସେଦିନ ଟିକେ ପାଗ ନରମ ଥିଲା। ସନ୍ଧ୍ୟାବେଳେ ଚାରିଆଡ଼େ ରାସ୍ତାଘାଟ ଉପରେ କୁହୁଡ଼ିର ପତଳା ପରଖ ଚାରିଆଡ଼େ ଘୋଡ଼େଇ କରି ରଖିଥିଲା। ଆମ ଟ୍ରକ୍ ସନ୍ଧ୍ୟା 5ଟା ବେଳେ ମାଲ ଲଦା ହେବା ଆରମ୍ଭ ହେଲା ଓ ତାପରେ ଆମେ ଆମ ଲକ୍ଷ୍ୟସ୍ଥଳୀକୁ ବାହାରି ପଡ଼ିଲୁ। ସେଦିନ ଗାଡ଼ିରେ ମୁଁ ଏକା ନଥାଏ, ମୋ ସହ ମୋ ହେଲ୍ପର ଚିକୁ ବି ଥିଲା। ତାକୁ ସାଙ୍ଗରେ ଆଣିବାର କାରଣ ଥିଲା କି ଆପଣମାନେ ତ ଜାଣିଥିବେ କି ଗୋଟିଏ ମାଲବୁହା ଟ୍ରକ୍ ଘଣ୍ଟା ଘଣ୍ଟା ଧରି ନନଷ୍ଟପ୍ ଚାଲିଥାଏ। ଶହ ଶହ କିଲୋମିଟର ଏକା ଗାଡ଼ି ଚଲେଇ ଯିବା କୌଣସି ଡ୍ରାଇଭର ପକ୍ଷେ ସମ୍ଭବ ନୁହେଁ। ଆମେ ଦୁଇ ଜଣ ପାଳି ପାଳି କରି ଗାଡ଼ି ଚଲାଉ। ମୁଁ ପ୍ରଥମେ ଶୋଇପଡ଼େ। ଯେତେବେଳେ ରାତିର 12ଟା ଟପେ, ମୁଁ ଉଠିଯାଏ ଓ ଆଗର ରାସ୍ତାକୁ ମୁଁ ଚଲେଇଥାଏ। ସୁନସାନ ହାଇୱେ ବାଟ ଦେଇ ଗଲାବେଳେ ଆମେ କିଛି ଜରୁରୀ କଥା ଧ୍ୟାନରେ ରଖୁ। ଆମର କିଛି ଶକ୍ତ ନିୟମାବଳୀ ବି ରହିଛି। ପ୍ରଥମଟା ହେଉଛି, ଆମେ ଯେତେବେଳେ ଗାଡ଼ିକୁ ଥରେ ହାଇୱେ ଉପରକୁ ନେଇଯାଇଛୁ, ତାପରେ ଆମେ ଅତି ଜରୁରୀକାଳୀନ ପରିସ୍ଥିତି ନ ପଡ଼ିଲେ ଆମେ ଗାଡ଼ିକୁ ଭୁଲରେ ବି ଠିଆ କରୁନାହିଁ। ଆମେ କେବଳ ପେଟ୍ରୋଲ ପମ୍ପ ନହେଲେ କୌଣସି ଚିହ୍ନା ପରିଚୟ ଢାବା ପାଖରେ ଗାଡ଼ି ରଖୁ। ଏହାର କାରଣ ଆପଣମାନେ ବୋଧହୁଏ ଜାଣିଥିବେ। ମୁଁ ଏଠି ଭୂତ ପ୍ରେତ କଥା କହୁନି। ଭୂତ ପ୍ରେତ ଠାରୁ ବି ଆହୁରି ଭୟାନକ ଲୋକ ବାଟରେ ଆପଣମାନଙ୍କୁ ମିଳିଯିବେ, ଯିଏ ଆପଣଙ୍କୁ ଲୁଟିବା ପାଇଁ ଚେଷ୍ଟା କରିବେ। ବାଟରେ ଗଲାବେଳେ ଆମେ କେତେକ ସ୍ତ୍ରୀ ଲୋକ ଓ ଝିଅଙ୍କୁ ବାଟରେ ଲିଫ୍ଟ ମାଗିବାର ବି ଦେଖିଛୁ। ସେମାନେ ଯେଉଁ ଜାଗାମାନଙ୍କରେ ଲିଫ୍ଟ ମାଗିଥାନ୍ତି, ସେ ଜାଗା ଜନବସତି ଠାରୁ ବହୁତ ଦୂରରେ ଥାଏ। ତାଙ୍କୁ ଲିଫ୍ଟ ଦେବା ମାନେ ବିପଦକୁ ଡାକିକି ଆଣିବା। ଏହିସବୁ କଥା ମୁଁ ମୋ ହେଲ୍ପର ଚିକୁକୁ ବି ବୁଝାଉଥାଏ। ସେ କାମରେ ନୂଆ ଥିଲା, ସେଥିପାଇଁ ତାକୁ ଏସବୁ କଥା ଜାଣିବା ନିହାତି ଜରୁରୀ। ଆମକୁ ପାଖାପାଖି 3 ଘଣ୍ଟା ହୋଇଯାଇଥିଲା। ରାତିରେ 9ଟା ବାଜିବାକୁ ବସିଥାଏ। ମୁଁ ଚିକୁକୁ କହିଲି, ଚିକୁ, ତୁ ଆଉ 2-3 ଘଣ୍ଟା ଗାଡ଼ି ଚଲା, ତାପରେ ମୁଁ ଚଲେଇବି। ଏବେ ମୁଁ ଟିକେ ଶୋଇପଡ଼ୁଛି। ଚିକୁ କହିଲା, ଓକେ ଭାଇ, ତମେ ଆରାମସେ ଶୁଅ, ମୁଁ ଆଗକୁ ଦେଖିନେବି। ତାପରେ ମୁଁ କହିଲି, ଠିକ୍ ଅଛି ଯେ, ହେଲେ ତତେ କ'ଣ କହିଥିଲି ତୁ ମନେ ରଖିଛୁ ନା ନାହିଁ? ମୋତେ ନ ପଚାରି ଗାଡ଼ି କେଉଁଠି ବି ରଖିବୁନୁ, ହେଲା? ଧୀରେ ଧୀରେ ଝରକା ପଟ ଦେଇ ଆସୁଥିବା ଥଣ୍ଡା ପବନରେ ମୋ ଆଖି ପୁରା ଲାଗିଗଲା। ତାପରେ ମୁଁ ନିଦରେ ଶୋଇପଡ଼ିଲି। ଟ୍ରକ୍ର ଇଞ୍ଜିନ୍ର ଆବାଜ ଏବେ ବି ମୋ କାନରେ ବାଜୁଥାଏ। ମୁଁ ନିଦରେ ଶୋଇଥାଏ ସତ, କିନ୍ତୁ ମୁଁ ଟ୍ରକ୍ର ଗତିକୁ ଅନୁଭବ କରିପାରୁଥାଏ। ଟ୍ରକ୍ଟି କୁହୁଡ଼ି ରାସ୍ତାକୁ ଚିରି ଆଗକୁ ବଢ଼ୁଥାଏ। ରାତି ପ୍ରାୟ 12ଟା ବାଜିବାକୁ ବସିଥିଲା। ହଠାତ୍ ଚିକୁ ମୋତେ ନିଦରୁ ଉଠାଇ ମୋତେ ଡାକିବାକୁ ଲାଗିଲା। ମୁଁ ନିଦରେ ନିଦରେ ଉଠିଲି ଆଉ ଦେଖିଲି ଚିକୁ ଗୋଟେ ମୋଡ଼ରେ ଗାଡ଼ିକୁ ଛିଡ଼ା କରିଛି। ଏହା ଦେଖି ମୁଁ ତାକୁ ପାଟି କରି ଗାଳି ଦେଲି। ମୁଁ ତାକୁ କହିଲି, ମୁଁ ତୋତେ ବାର ବାର ମନା କରିଥିଲି ନା କି ବାଟରେ କେଉଁଠି ଗାଡ଼ି ରଖିବୁନୁ? ତାପରେ ସେ ମୋତେ କହିଲା, ଓହୋ ଶେଖର ଭାଇ, ତମେ କିଛି ନ ଶୁଣି ଏମିତି କାହିଁ ପାଟି କର କେଜାଣି? ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ଗୁଗୁଲ୍ ମ୍ୟାପ୍ରେ ଏଠାରୁ 2ଟା ହାଇୱେ ଶୋ କରୁଛି। ମୁଁ କ'ଣ କରିବି? କେଉଁ ହାଇୱେ ପଟ ଦେଇ ଗାଡ଼ି ନେବି? ଆମେ ଦୂର ଦୂରକୁ ଯାତ୍ରା କରୁ।
ସେଥିପାଇଁ ଆମେ ବେଳେବେଳେ ବାଟ ନ ଜାଣିପାରିଲେ ମ୍ୟାପ୍ର ବ୍ୟବହାର କରିଥାଉ। ଏବେ ଆମ ପାଖରେ ଦୁଇଟା ବାଟ ଥିଲା, ଯେଉଁପଟେ ଗଲେ ବି ଶେଷରେ ଆମେ ଗୋଟିଏ ଜାଗାରେ ହିଁ ବାହାରିବା। ଏଇଭଳି ପରିସ୍ଥିତିରେ ମୁଁ ସେଇଆ କଲି ଯାହା ଅନ୍ୟ ଡ୍ରାଇଭରମାନେ କରିଥାନ୍ତି। ଆମେ ସେଠାରୁ ସେଇ ହାଇୱେକୁ ବାଛିଲୁ ଯାହା ଆମକୁ କମ୍ ବାଟ ପଡ଼ିବ। ଏମିତି ଆମେ ଆମ ଲକ୍ଷ୍ୟସ୍ଥଳୀରେ ବି ପହଞ୍ଚିଯିବା ଆଉ ଆମ ଗାଡ଼ିର ତେଲ ବି ବଞ୍ଚିଯିବ। ତାପରେ ମୁଁ ମୋ ହେଲ୍ପରକୁ ଅନ୍ୟ ଏକ ହାଇୱେ ପଟ ଦେଇ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଲି। ଏହାପରେ ହେଲ୍ପର ଫୁଲ୍ ସ୍ପିଡ଼ରେ ଗାଡ଼ିକୁ ଅନ୍ଧାର ଭିତରକୁ ନେଇଗଲା। କିଛି ଦୂର ଆସିଲା ପରେ ଆମେ ଅନୁଭବ କଲୁ କି ସେ ହାଇୱେ ଉପରେ ଗୋଟିଏ ବି ଗାଡ଼ି ଯାତାୟାତ କରୁନଥିଲା। କେବଳ ଆମ ଟ୍ରକ୍ ଛଡ଼ା ଆଉ କୌଣସି ଗାଡ଼ି ଆମେ ଦେଖିବାକୁ ପାଇଲୁ ନାହିଁ। ଚିକୁ ଏହା ଦେଖି ମୋତେ କହୁଥାଏ, ଆହା ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଫାଙ୍କା ରୋଡ଼ କେବେ ବି ଦେଖିନି। ଯାହା ହେଉ, କେହି ଆମକୁ ଆଉ ଡିଷ୍ଟର୍ବ କରିପାରିବେନି। ସେମିତି ବି ରାସ୍ତା କୁହୁଡ଼ିରେ ଆଉ ଦେଖାଯାଉନି। ଭଲ ହେଲା ରୋଡ଼ଟି ଫାଙ୍କା ଅଛି। ଚିକୁ ତାର ଗପି ଗପି ଚାଲିଥାଏ, ତାର କଥା କେହି ଶୁଣୁନଥାନ୍ତି। ମୁଁ କେବେଠୁ ଟ୍ରକ୍ ପଛ ସିଟ୍ରେ ଶୋଇ ନିଦରେ ଖଡ଼ୁକୁଥାଏ। ତାପରେ ଚିକୁ ପୁଣି ଥରେ ବ୍ରେକ୍ ମାରି ପୁଣି ମୋତେ ନିଦରୁ ଡାକିଲା। ମୁଁ ପୁରା ଚିଡ଼ିଗଲି ଆଉ ତାକୁ କହିଲି, କିରେ ଟୋକା, ତତେ ମୁଁ କହିଥିଲି ନା କି ସମୟ ନହେଲା ପର୍ଯ୍ୟନ୍ତ ମୋତେ ଡାକିବୁନୁ? ତାପରେ ସେ ମୋତେ କହିଲା, ଶେଖର ଭାଇ ସେତିକି ଶୁଅମ, ଦେଖିଲ ଆଗରେ ଗୋଟେ ଟୋଲ୍ ବୁଥ୍ ପଡ଼ୁଛି। ଏହା ଦେଖି ମୁଁ ଆହୁରି ରାଗିଗଲି। ମୁଁ କହିଲି, କ'ଣ ହେଲା ସେଠୁ? ତୁ ଜାଣିନୁ ଟୋଲ୍ ବୁଥ୍ରେ କ'ଣ କରାଯାଏ? ତୁ ଏଇ ଗୋଟେ ସାମାନ୍ୟ କଥା ପାଇଁ ମୋତେ ନିଦରୁ ଉଠାଇଦେଲୁ। ଚିକୁ ମୋ ମୁହଁକୁ ଟିକେ ଭୟର ସହିତ ଚାହିଁଲା ଆଉ କହିଲା, କଥା ସେଠି ନୁହଁ ଯେ ମୁଁ ଗୁଗୁଲ୍ ମ୍ୟାପ୍ ଦେଖି ଗାଡ଼ି ଚଲାଉଛି, କିନ୍ତୁ ମ୍ୟାପ୍ରେ ତ କୌଣସି ଟୋଲ୍ ବୁଥ୍ ଦେଖାଯାଉନି। ଏହା ଶୁଣି ମୁଁ ବି ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି, ଏହା କେମିତିକା ସମ୍ଭବ? ତୁ ଭଲସେ ଚେକ୍ କରିଛୁ ତ? ସେ କହିଲା, ହଁ ଭାଇ, ତୁମକୁ ଯଦି ବିଶ୍ୱାସ ହେଉନି ତାହେଲେ ତୁମେ ନିଜେ ଦେଖ। ତାପରେ ମୁଁ ମ୍ୟାପ୍କୁ ଦେଖିଲି। ଚିକୁ ସତ କହୁଥିଲା। ସତରେ ମ୍ୟାପ୍ରେ ସେ ଜାଗାରେ ଟୋଲ୍ ବୁଥ୍ର କୌଣସି ଚିହ୍ନବର୍ଣ୍ଣ ବି ନଥିଲା। ତାପରେ ମୁଁ ସାମ୍ନାରୁ ସେଇ ଟୋଲ୍ ବୁଥ୍ ଆଡ଼କୁ ଚାହିଁଲି। ଆମ ଗାଡ଼ିର ପାଖାପାଖି 100 ମିଟର ଦୂରରେ ଆମେ ଗୋଟେ ସିଙ୍ଗଲ ଟୋଲ୍ ବୁଥ୍ ଦେଖୁଥିଲୁ। ରାସ୍ତାର ମଝିଆମଝି ସେଇ ଟୋଲ୍ ବୁଥ୍ଟି ରାସ୍ତା ରୋକି ଛିଡ଼ା ହୋଇଥିଲା। କୁହୁଡ଼ି ଧୂଆଁ ଭିତରେ ପାଖ ଆଖରେ କେହି ବି ଷ୍ଟାଫ୍ ଦେଖାଯାଉନଥାନ୍ତି। ତାପରେ ଆମେ କିଛି ସମୟ ଚିନ୍ତା କଲୁ। ତାପରେ ଚିକୁ କହିଲା, ଶେଖର ଭାଇ, ମୋତେ କାହିଁ କିଛି ଠିକ୍ ଲାଗୁନି, କ'ଣ କରିବା ତୁମେ କୁହ। ରାତି ବେଶୀ ଗଡ଼ି ଗଡ଼ି ଯାଉଥାଏ, ଆମକୁ ଶୀଘ୍ର ନିଷ୍ପତ୍ତି ନେବାର ଥିଲା। ତାପରେ ମୁଁ ଆଗକୁ ବଢ଼ିବାର ନିଷ୍ପତ୍ତି ନେଲି। ମୋତେ ଲାଗିଲା ବୋଧହୁଏ ସେ ଟୋଲ୍ ବୁଥ୍ଟି ନୂଆ ହୋଇଥିବ। ଚୋରମାନେ କ'ଣ ପାଇଁ ଏତେ ସୁନସାନ ରୋଡ଼ରେ ଟୋଲ୍ ବୁଥ୍ ଖୋଲିବେ? ଏ ସମୟରେ ତ କାହାର ଯାତାୟାତ ନାହିଁ, ତାଙ୍କର କ'ଣ ଲାଭ? ଏହା ଭାବି ଆମେ ଗାଡ଼ିକୁ ଟୋଲ୍ ବୁଥ୍ ପାଖରେ ଗେଟ୍ ସାମ୍ନାରେ ରଖିଲୁ। ଟୋଲ୍ ବୁଥ୍ ଭିତରେ ଅନ୍ଧାର ଥିଲା, ଭିତରେ କିଏ ବସିଛି କିଛି ଜଣାପଡ଼ୁନଥିଲା। ତାପରେ ମୁଁ ଆବାଜ ଦେଇ କହିଲି, କିଏ ଅଛ ସାର୍, ଦୟାକରି ଆମ ଟୋଲ୍ କାଟି ଆମକୁ ଆଗକୁ ଯିବାକୁ ଅନୁମତି ଦିଅ। ମୋ ପାଟି ଶୁଣି ଗୋଟିଏ ହଳଦିଆ ହାତ ବାହାରକୁ ଆସିଲା। ଚିକୁ ସେଇ ହାତକୁ ଦେଖି ହଠାତ୍ ଚମକି ପଡ଼ିଲା ଆଉ କହିଲା, ଆରେ ଏ କ'ଣ? ଏଟା ମଣିଷ ନା ଆଉ କ'ଣ? ମୁଁ କହିଲି, ତୁ ହବୁନୁ, ଆରେ ସାମାନ୍ୟ ଗୋଟିଏ ହାତକୁ ଦେଖି ତୁ ଏତେ ଡରିଗଲୁ? ତାପରେ ମୁଁ ଚିକୁର ହାତରୁ ପଇସା ଛଡ଼େଇ ନେଇ ମୁଁ ନିଜେ ତାକୁ ବଢ଼େଇ ଦେଲି। ପଇସା ନେଲା ବେଳେ ବି ଆମେ ତା ଚେହେରା ଦେଖିପାରିଲୁ ନାହିଁ। ପଇସା ନେଇସାରି ସେ ଆମକୁ ଆମ ନାମ ପଚାରିଲା। ତାପରେ ଆମେ ଦୁହେଁ ତାକୁ ଆମର ନିଜ ନିଜ ନାମ କହିଲୁ। ତାର ଭଏସ୍ ଟୋଲ୍ ବୁଥ୍ର ଅନ୍ଧାର ଭିତରୁ ଆସୁଥିଲା। ଆମ ହାତରୁ ପଇସା ନେଇସାରି ସେ ମୁରୁକି ହସିବାକୁ ଲାଗିଲା ଆଉ କହିଲା, NH 10ରେ ତୁମମାନଙ୍କୁ ସ୍ୱାଗତ। ସେଠାରେ ଆମକୁ ବହୁତ ଅଜବ ଲାଗିଲା। ସେଥିପାଇଁ ଆମେ ତୁରନ୍ତ ଗାଡ଼ି ଚଲାଇ ଆଗକୁ ଚାଲିଗଲୁ। ଏବେ ରାତିର 12ଟା ବାଜି ଯାଇଥିଲା।
ଏବେ ଡ୍ରାଇଭିଂ କରିବା ପାଳି ମୋର ଥିଲା। ମୁଁ ମୁହଁରେ ଆଞ୍ଜୁଳାଏ ପାଣି ଛାଟି ଷ୍ଟିଅରିଂ ଧରିଲି। ବାହାରେ ଥଣ୍ଡା ପବନ ଛୁଙ୍କେ ଛୁଙ୍କେ ମାରୁଥାଏ। ହାଇୱେ ଉପରେ ରାସ୍ତା କଡ଼ରେ ଲାଗିଥିବା ବତି ଧପ୍ ଧପ୍ ହେଉଥାଏ। ରାସ୍ତା ଆଗକୁ ପୁରା ଧୂଆଁ ଧୂଆଁ ଦିଶୁଥାଏ। ଆମ ଆଗରେ ସେମିତି କେହି ବି ନଥିଲେ। ତଥାପି ମୁଁ ମୋ ଗାଡ଼ିର ବେଗକୁ ସ୍ଲୋ କଲି। ତାପରେ ମୁଁ ଚିକୁକୁ ଇସାରା ଦେଇ ପଚାରିଲି, ଆରେ ଟୋକା, ମ୍ୟାପ୍ରେ ଦେଖିଲୁ ଆମେ କେତେ ବାଟରେ ଆସିଲେ? ଚିକୁ ମ୍ୟାପ୍ ଦେଖି କହିଲା, ଲାଗୁଛି ପୁରା ରାତି କଟିଯିବ, ଏବେ ତ ରାସ୍ତା ଜମା ଆରମ୍ଭ ହେଲା। ଆମେ ଦୁଇ ଜଣ ଏପରି କଥା ହେଉଥିବା ମଝିରେ ପୁଣି ଥରେ ଆଉ ଗୋଟେ ଟୋଲ୍ ବୁଥ୍ ପଡ଼ିଲା। ତାକୁ ଦେଖି ଆମେ ପୁରା ଆଚମ୍ବିତ। ଏମିତି କେମିତି ହୁଏ? 5-10 କିଲୋମିଟର ହୋଇନି ଆମେ ଗୋଟେ ଟୋଲ୍ ବୁଥ୍ ଦେଇ ଆସିଲୁ, ଏବେ ପୁଣି ଆଉ ଗୋଟେ ଟୋଲ୍ ବୁଥ୍ କୁଆଡ଼େ ଆସିଲା? ଚିକୁ ସେଇ ଟୋଲ୍ ବୁଥ୍କୁ ଦେଖି ମୋତେ କହିଲା, ଶେଖର ଭାଇ, ମୁଁ ତୁମକୁ କହୁଥିଲି ନା କି ଏ ରାସ୍ତାରେ କିଛି ଗଡ଼ବଡ଼ ଅଛି। ତମେ ନିଜେ କୁହ, ଗୋଟେ ହାଇୱେ ଉପରେ କେତେଟା ଟୋଲ୍ ବୁଥ୍ ପଡ଼େ? ମୁଁ ବି କିଛି ବୁଝିପାରୁନଥାଏ କି ଏସବୁ ହେଉଛି କ'ଣ। ପଛକୁ ଫେରିଲେ ଆମର ଡବଲ ତେଲ ପଡ଼ିବ। ସେଥିପାଇଁ ଆମ ପାଖରେ କେବଳ ଗୋଟାଏ ବିକଳ୍ପ ଥିଲା, ସେଇ ଟୋଲ୍ ବୁଥ୍କୁ ପାର କରି ଆଗକୁ ଯିବା। ଆମେ ବାଧ୍ୟ ହୋଇ ସେଇ ଟୋଲ୍ ବୁଥ୍ରେ ଆମ ଗାଡ଼ି ପୁରାଇଲୁ। ସେଇ ଟୋଲ୍ ବୁଥ୍ରେ ବି ଭିତରୁ ଅନ୍ଧାର ଥିଲା। ତା ଭିତରେ ଗୋଟେ ସ୍ତ୍ରୀ ଲୋକ ସାଧାରଣ କପଡ଼ାରେ ବସିଥିଲା। ଅନ୍ଧାର ଏତେ ଥିଲା କି ଆମେ ବି ତାର ଚେହେରା ଦେଖିପାରିଲୁ ନାହିଁ। ତାପରେ ମୁଁ ହାତରେ ପଇସା ଧରି ଡାହାଣ ପଟ ଝରକାରେ ହାତ ଗଳାଇ ସେଇ ମ୍ୟାଡ଼ାମକୁ ଡାକିଲି, କିନ୍ତୁ ତାଙ୍କ ତରଫରୁ କିଛି ବି ରିଆକ୍ସନ୍ ନଥିଲା। ତାପରେ ମୁଁ କହିଲି, ଓ ମ୍ୟାଡ଼ାମ, ଶୋଇପଡ଼ିଲେଣି ନା କ'ଣ? ତାପରେ ସେ ସ୍ତ୍ରୀ ଲୋକଟି କହିଲା, ଟୋଲ୍ ଦେବ? ଦେଖ, ମୋର ଦୁଇ ହାତ ନାହିଁ, ଯଦି ତମେ ଟୋଲ୍ ଦେବ ତାହେଲେ ଗାଡ଼ିରୁ ଓହ୍ଲେଇକି ଆସ। ଯେମିତି ଆମେ ଏ କଥା ଶୁଣିଛୁ, ଆମେ ସଙ୍ଗେ ସଙ୍ଗେ ଟର୍ଚ୍ଚର ଆଲୋକ ସେଇ ଟୋଲ୍ ବୁଥ୍ ଭିତରକୁ ମାରିଲୁ। ତାପରେ ଆମେ ଯାହା ଦେଖିଲୁ ତାକୁ ଦେଖି ଆମ ମଝି ହାଡ଼ ଥଣ୍ଡା ପଡ଼ିଗଲା। ସେ ବୁଥ୍ ଭିତରେ କେବଳ ଗୋଟିଏ ସ୍ତ୍ରୀ ଲୋକର ସରକାରୀ ୟୁନିଫର୍ମ ପବନରେ ଭାସୁଥିଲା। ତା ଭିତରେ କେହି ବି ଦେଖାଯାଉନଥିଲେ। ଏହା ଦେଖି ଆମେ ଭୟରେ ଥରିବାକୁ ଲାଗିଲୁ। ତାପରେ ମୁଁ ଚଟାପଟ ଗାଡ଼ିକୁ ଷ୍ଟାର୍ଟ କରି ସେହି ଜାଗାରୁ ପଳେଇବାକୁ ଚେଷ୍ଟା କଲି, କିନ୍ତୁ ମୋ ଟ୍ରକ୍ ବିଲକୁଲ ବି ଷ୍ଟାର୍ଟ ହେଲା ନାହିଁ। ଟ୍ରକ୍ ଭିତରେ ଆମେ ପରସ୍ପର ଭିତରେ ହୋ ହଲ୍ଲା ହେଉଥାଉ ଓ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାଉ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାମ ନେଉନଥାଏ। ଶେଷରେ ଆମକୁ ସେଇ ଅଦୃଶ୍ୟ ଆତ୍ମାର ଭୟାନକ ହସ ଶୁଭିଲା ଓ ସେ କହିଲା, ଯେପର୍ଯ୍ୟନ୍ତ ତମେ ଟୋଲ୍ ନ ଦେଇଛ ସେ ପର୍ଯ୍ୟନ୍ତ ତୁମେ ଆଗକୁ କିମ୍ବା ପଛକୁ କୁଆଡ଼େ ବି ଯାଇପାରିବନି। ଏବେ ଆମ ପାଖରେ ଆଉ କିଛି ଦ୍ୱିତୀୟ ରାସ୍ତା ନଥିଲା। ମୁଁ ଗାଡ଼ି ଭିତରେ ଚିକୁକୁ ପେଲୁଥାଏ, ସେ ମୋତେ ପେଲୁଥାଏ। ଶେଷରେ ମୋତେ ହିଁ ସାହସ କରି ଗାଡ଼ିରୁ ଓହ୍ଲାଇବାକୁ ପଡ଼ିଲା। ତାପରେ ମୁଁ ସେଇ ଟୋଲ୍ ବୁଥ୍ ପାଖକୁ ଗଲି। ଟୋଲ୍ ଦେଲାବେଳେ ସେ ମୋତେ ଗୋଟେ ଭୟାନକ ସ୍ୱରରେ କହିଲା, ଆଗକୁ ଆହୁରି ଟୋଲ୍ ବୁଥ୍ ଅଛି, ତମକୁ ସେମାନେ ଅପେକ୍ଷା କରିଛନ୍ତି। ତମେମାନେ ଏହି ରୁଟ୍ ପଟେ ଆସି ବହୁତ ବଡ଼ ଭୁଲ କରିଛ। ଯଦି ତମେମାନେ ସବୁ ଟୋଲ୍ ପେ ନ କର ତାହେଲେ ତମେ ଏଇ ହାଇୱେକୁ ଖତମ କରିପାରିବ ନାହିଁ। ଏହାପରେ ମୁଁ ଟ୍ରକ୍ ଷ୍ଟାର୍ଟ କରି ସେଠାରୁ ଆଗକୁ ବଢ଼ିଲି। ତାର କଥା ମୋର କାନରେ ବାରମ୍ବାର ବାଜୁଥାଏ। ଚିକୁ ମୋତେ ବାରମ୍ବାର ପଚାରୁଥାଏ, ଏ ଭାଇ, ଏ ଭାଇ, ସେ ଭୂତ ତମକୁ କ'ଣ କହିଲା? ଆଗକୁ ଆଉ ଟୋଲ୍ ବୁଥ୍ ପଡ଼ିବ ନା? ମଲା ମଣିଷ, ଆଜି କାହା ମୁହଁ ଚାହିଁ ମୁଁ ଘରୁ ଆସିଥିଲି କେଜାଣି। ଚିକୁ ବହୁତ ଡରିକି ଥିଲା, ତା ସହିତ ମୁଁ ବି ବହୁତ ଡରିକି ଥିଲି। କାଦୁଅରେ ଗୋଡ଼ ରଖିଛି ଯେତେବେଳେ ଏଠାରୁ ବାହାରିବାକୁ ବି ପଡ଼ିବ। ମୁଁ ଚିକୁକୁ ବୁଝାଇ କହିଲି, ଦେଖ ଚିକୁ, ଆମେ ପ୍ରଥମରୁ ହିଁ ଏଇ ରାସ୍ତା ବାଟ ଦେଇ ଆସି ଭୁଲ କରିସାରିଛେ। ଏବେ ଆମକୁ ସବୁ ନିୟମ ମାନି ଏଇ ରାସ୍ତାକୁ ପାର କରିବାକୁ ପଡ଼ିବ, ନହେଲେ ଆମେ କେବେ ହେଲେ ବି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବାନି। ରାତି ସାରା ଏମିତି ହାଇୱେରେ ଚକର କାଟୁଥିବା। ଏମିତି ଆଗକୁ ଗଲା ପରେ ଆମକୁ ଆଗକୁ ଆଗକୁ ଆହୁରି ଟୋଲ୍ ବୁଥ୍ ମିଳିଲା। ସବୁ ଟୋଲ୍ ବୁଥ୍ରେ ଆମକୁ ପଇସା ମାଗୁନଥିଲେ।
କିଛି ଟୋଲ୍ ବୁଥରେ ଆମକୁ ମଦ ମାଗିଲେ ଓ କିଛି ଟୋଲ୍ ବୁଥରେ ଆମକୁ ଖାଇବା ପାଇଁ ମାଗିଲେ। ଆମ ପାଖରେ ଯାହା କିଛି ବି ଥିଲା, ଆମେ ତାକୁ ଦେଇ ସେଠାରୁ ବଢ଼ି ଚାଲିଲୁ। ପାଖାପାଖି ରାତି ସାରା ସେଇ ହାଇୱେ ଉପରେ ଚକର କାଟି ସାରିଲା ପରେ ସକାଳ ହେଲା। ଯେମିତି ସୂର୍ଯ୍ୟ ଉଦୟ ହେଇଛି, ସେମିତି ସବୁ ଟୋଲ୍ ବୁଥ୍ କୁଆଡ଼େ ଗାୟବ ହୋଇଗଲା। ତାପରେ ଆମେ ଯେମିତି ସେମିତି କରି ସେ ହାଇୱେରୁ ବାହାରକୁ ମାଲ ନେଇ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ। ମାଲ ଅନଲୋଡ଼ କଲାବେଳେ ଆମେ ସେଠାକାର ଜଣେ ସ୍ଥାନୀୟ ଲୋକକୁ ସେଇ ଘଟଣା ବିଷୟରେ କହିଲୁ। ତାପରେ ସେ ଯାହା ଆମକୁ କହିଲା, ତାକୁ ଶୁଣି ଆମେ ପୁରା ଆଶ୍ଚର୍ଯ୍ୟ। ସେ କହିଲା କି ରାତି 12ଟା ପରେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହାଇୱେ 10 ପାଖରେ ଆଉ ଏକ ସେହିପରି ଦେଖାଯାଉଥିବା ହାଇୱେ ଦୃଶ୍ୟମାନ ହୁଏ। ଯେଉଁମାନେ ଜାଣିଛନ୍ତି, ସେମାନେ କେବେ ହେଲେ ବି ସେଇ ପଥ ଦେଇ ଯାତ୍ରା କରନ୍ତି ନାହିଁ। ଆଉ ଯିଏ ବି ଭୁଲରେ ଚାଲିଯାଏ, ତା ସହ ଏହିପରି ହିଁ ହୁଏ। ସକାଳ ନ ହେବା ପର୍ଯ୍ୟନ୍ତ ସେହି ରୋଡ଼ରେ ଆତ୍ମାମାନେ ତୁମକୁ ଯିବାକୁ ଦେବେ ନାହିଁ। ସେ ଆତ୍ମା ଗୁଡ଼ିକ ହେଉଛନ୍ତି ସେଇ ଆତ୍ମା, ଯେଉଁମାନେ ସଡ଼କ ଦୁର୍ଘଟଣାରେ ନିଜ ଜୀବନ ହରାଇଛନ୍ତି। କାହାର ହାତ ନଥିବ, କାହାର ମୁଣ୍ଡ ବି ନଥିବ, ସେମାନେ ଏପରି ଦେଖାଯାଆନ୍ତି। ଏସବୁ ଜାଣିଲା ପରେ ମୁଁ ମୋ ଜୀବନରେ ଆଉ ଦ୍ୱିତୀୟ ଥର କେବେ ହେଲେ ବି କୌଣସି ସର୍ଟକଟ୍ ନେଇ ଯାଇନାହିଁ। ଯେତେ ତେଲ ହେଉ ପଛେ ମୁଁ ଲମ୍ବା ରାସ୍ତା ହିଁ ବାଛିଥାଏ। ଯଦି ଆପଣମାନେ କେବେ ହେଲେ ବି ସେ ହାଇୱେରେ ଭୁଲରେ ବି ପଶିଯାଆନ୍ତି, ତାହେଲେ ମନେ ରଖିବେ, ସେମାନେ ଯାହା ମାଗିବେ ଆପଣ ତାକୁ ଦେବାକୁ ବାଧ୍ୟ। ଟୋଲ୍ ଦେବାକୁ ମନା କରିବେ ନାହିଁ।